ସ୍କୁଲ ଥିଲେ ଶିକ୍ଷକ ନାହାନ୍ତି, କୋଉଠି ଶିକ୍ଷକ ଥିଲେ ପିଲା ନାହାନ୍ତି, ଆଉ କୋଉଠି ଶିକ୍ଷକ ଓ ପିଲା ଅଛନ୍ତି ହେଲେ ସ୍କୁଲ ଘରଟେ ନାହିଁ। ଆମ ଶିକ୍ଷା ବ୍ୟବସ୍ଥାର ଏମିତି ଅଦ୍ଭୁତ ଚିତ୍ର ଆପଣ ଅନେକ ଥର ଦେଖିଛନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ସ୍କୁଲର ଚିତ୍ର ଦେଖେଇବୁ ଯୋଉଠି ବଢିଆ ସ୍କୁଲ ବିଲ୍ଡିଂ ଅଛି, 8 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି, 160 ଜଣ ଛାତ୍ରଛାତ୍ରୀ ଅଛନ୍ତି, ତଥାପି ମାସେ ହେଲାଣି ପାଠପଢା ପୁରା ଠପ୍। ଆପଣଙ୍କୁ ଟିକେ ଅଡୁଆ ଲାଗୁଥିବ ନିଶ୍ଚୟ, ହେଲେ କାରଣ ଜାଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରାଣ୍ଡୋ, କେନ୍ଦ୍ରାପଡ଼ା। 2016ରେ 4 କୋଟି ଟଙ୍କା ଖର୍ଚ୍ଚ କରି ଏହି ସ୍କୁଲ ନିର୍ମାଣ କରାଯାଇଛି। 2017-18 ଶିକ୍ଷାବର୍ଷରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ 160 ଜଣ ଛାତ୍ରଛାତ୍ରୀ ଏଥିରେ ଆଡମିସନ କରିଛନ୍ତି। ଆଉ ଏହି ସ୍କୁଲ ପାଇଁ 8 ଜଣ ଶିକ୍ଷକ ବି ନିଯୁକ୍ତି ପାଇଛନ୍ତି। ଏସବୁ ପରେ ବି ଗତ 2 ମାସ ହେଲାଣି ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଛି। ଆପଣ ଭାବୁଥିବେ ସବୁ ତ ଅଛି, ଏତେ ବଢ଼ିଆ ସ୍କୁଲ ବିଲ୍ଡିଂ, ଛାତ୍ରଛାତ୍ରୀ ଅଛନ୍ତି, 8 8 ଜଣ ଶିକ୍ଷକ, ତାପରେ ବି ପାଠପଢ଼ା ବନ୍ଦ କାହିଁକି? କାହିଁକି ନା ଗତ 2 ମାସ ହେଲାଣି ସ୍କୁଲଟି ଏମିତି ପାଣି ଘେରରେ ରହିଛି। କୋଉ ଦିନଠୁ ବର୍ଷା ଛାଡ଼ିଗଲାଣି, ହେଲେ ସ୍କୁଲ ଚାରିପଟରୁ ପାଣି ଛାଡୁନି। ଅଣ୍ଟାଏ ପାଣିରେ ପଶିଲେ ଯାଇ ସ୍କୁଲକୁ ଯିବାକୁ ପଡ଼ିବ। ଏମିତିରେ ପିଲାମାନେ ସ୍କୁଲକୁ ଯିବେ ବା କେମିତି? ଅଭିଭାବକଙ୍କର ଅଭିଯୋଗ, ସ୍କୁଲ ପାଇଁ ରାସ୍ତା ତିଆରି ହୋଇନି। ସ୍କୁଲ ଘର ନିର୍ମାଣ ଚାଲିଛି, ହେଲେ ତରବରିଆ ଭାବେ ସ୍କୁଲକୁ ଉଦ୍ଘାଟନ କରାଯାଇ ପିଲାଙ୍କୁ ଆଡମିସନ ଦିଆଯାଇଛି।
ପରିବେଶ ଆଦୌ ଭଲ ନାହିଁ। ପିଲାମାନେ ତ ପଢ଼ି ପାରିଲେନି, 2 ମାସ ଉପରେ ହେଇଗଲାଣି ପିଲା ପଢ଼ି ପାରୁନାହାନ୍ତି। ତାପରେ ଯେଉଁ ଜାଗାରେ ସ୍କୁଲଟା ହେଲା ସେଟା ବହୁତ ଖାଲ ଜାଗାଟା। ଆଟଲିଷ୍ଟ ଏ ଏରିଆ ଲୋକଙ୍କୁ ପଚାରିକିନି କରିବା କଥା, କେଉଁ ହାଇଟ୍ରେ କଲେ ଘରେ ପାଣି ପଶି ନ ପାରିବ। କିଛି କଲେନି, ତାଙ୍କ ପ୍ଲାନିଂ ହିସାବରେ ସେ ତାଙ୍କର କରିଛନ୍ତି। ଆଉ ରୋଡ଼ ବିଲକୁଲ ଠିକ୍ ହେଇନି, ସ୍କୁଲ ଚାଲୁ କରିଦେଲେ। ବର୍ତ୍ତମାନ ପିଲା ତ ପଢ଼ିବା ତ ଦୂରର କଥା, ସେ ଘର ଭିତରକୁ ପଶିବାକୁ ବି ଲୋକ ଭୟ କରୁଛନ୍ତି, କାହିଁକିନା ତା ଆଖପାଖରେ ଚାରିଆଡ଼େ ଦଳ କତୁରୁ ଆଉ ବିଭିନ୍ନ ପ୍ରକାର ଜଙ୍ଗଲ ଅଛି।
ତାପରେ ଏବେ ଟିଚର ମାନେ କହୁଛନ୍ତି କେନ୍ଦ୍ରାପଡ଼ା ଯାଇକିରି କ୍ଲାସ୍ କର, ଆମର ଏ ପାଣି ଶୁଖିବା ଯାକେ। ଏ ପାଣି କେବେ ବି ଶୁଖିବନି, ପୁରା ଖାଲ, ବହୁତ ଖାଲ ଇଏ। ପ୍ରତିବର୍ଷ ପାଣି ଏଠି ପୁରା ନାଳଟା, ଏଟା କେନାଲଟା, ଏଟା ବହୁତ ଗଭୀର ଜାଗାଟା, ଏଠି ଜମାରୁ ପାଣି କମିବାର ଚାନ୍ସ ନାହିଁ। ଏ ଜାଗାରେ ନ ହେବା ଉଚିତ ଥିଲା ଏ ଜାଗା ଉପରେ।
ଗତ ଜୁନ୍ ମାସରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇ ଏହି ଆଦର୍ଶ ବିଦ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳ ମଧ୍ୟ ମୁଖ୍ୟ ଅତିଥି ଥିଲେ। ହେଲେ ବିଦ୍ୟାଳୟ ଉଦ୍ଘାଟନ କରିଦେଇ ଯିଏ ଯେଝା ବାଟରେ ଚାଲିଯାଇଛନ୍ତି। ସ୍କୁଲରେ ପାଠପଢ଼ା ହେଉଛି କି ନାହିଁ, କ'ଣ ସମସ୍ୟା ରହିଛି ତାକୁ ଦେଖିବା ଯେମିତି ଏମାନଙ୍କର ଦାୟିତ୍ୱ ନୁହେଁ। ଏମିତିରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିଥିଲୁ, ଆଉ ସେ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଯେଉଁ ବନ୍ୟା ପାଣି, ଗୋବର୍ଣ୍ଣିତ ବନ୍ୟା ପାଣି ସେ ଅଞ୍ଚଳରେ ମାଡ଼ି ଯାଇଥିବାରୁ ସେ ଆପ୍ରୋଚ ରୋଡଟା ବୁଡ଼ି ଯାଇଛି। ତେଣୁ ସେଠି ଆଉ ସ୍କୁଲକୁ ପିଲା ଯିବା ଆସିବା କରିବା ସମ୍ଭବ ହେଉନାହିଁ। ତେଣୁ ଜିଲ୍ଲାପାଳଙ୍କର ଅନୁମୋଦନ ଏବଂ ଅନୁମତି କ୍ରମେ ସାମୟିକ ପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସ୍କୁଲରେ 2ଟି ରୁମ୍ ନେଇକି ସେ ପିଲାଙ୍କର ପାଠପଢ଼ା ବ୍ୟବସ୍ଥା କରିଛୁ। ଆକ୍ଚୁଆଲି ଯାହା ମୁଁ ଅନୁଭବ କରୁଛି, ଟିକେ ଲୋ ହାଇଟ୍ରେ ଘରଟା ହେଇଛି, କିନ୍ତୁ ସେତେବେଳେ ଯଦି ଆଉ ଟିକେ ପ୍ଲାନିଂଟା ଆଉ ଟିକେ ଉପର କରି ପ୍ଲିନ୍ଥ ଲେଭେଲ କରାଯାଇଥାନ୍ତା, ଭଲ ହେଇଥାନ୍ତା। ପରବର୍ତ୍ତୀ ସମୟରେ କ'ଣ କରାଯିବ ସେଇଟା ଆମର ଆଦର୍ଶ ବିଦ୍ୟାଳୟ ସଂଗଠନ ଏବଂ ଜିଲ୍ଲା ପ୍ରଶାସନଙ୍କର ସହିତ ପରାମର୍ଶ କରି ତାର ରେକ୍ଟିଫିକେସନ, ସ୍ଥାୟୀ ସମାଧାନ କରାଯିବ RNB ଜରିଆରେ।
ଅବ୍ୟବସ୍ଥାକୁ ସ୍ୱୀକାର କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ହେଲେ ପ୍ରଶ୍ନ ଉଠୁଛି, ଇଏ କ'ଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାସ୍ତବ ଚିତ୍ର? ସ୍ଥାନୀୟ ବିଧାୟକ ମହାଶୟ ଏହାକୁ ଉଦ୍ଘାଟନ କରିବା ପୂର୍ବରୁ ସ୍କୁଲକୁ ରାସ୍ତା ଅଛି କି ନାହିଁ ଦେଖିଥିଲେ କି? ରାଜ୍ୟ ରାଜକୋଷରୁ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରି ଏଭଳି ଏକ ଅପନ୍ତରା ସ୍ଥାନରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିବାର ଉଦ୍ଦେଶ୍ୟ ପୂରଣ ହୋଇଛି କି ନାହିଁ ସେ କଥା ଦେଖିବା କ'ଣ ଜିଲ୍ଲା ପ୍ରଶାସନର ଦାୟିତ୍ୱ ନୁହେଁ କି? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପ୍ରଦୀପ ସାହୁଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।